ବାଲିଛଡ଼ା ମହାଭାରତ ମହାଯଜ୍ଞ ଉଦଯାପିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବାଲିଛଡ଼ାଠାରେ ଏକ ମାସ ବ୍ୟାପୀ ଚାଲିଥିବା ମହାଭାରତ ମହାଯଜ୍ଞ ପଞ୍ଚଦିବସୀୟ ସନ୍ଥ ସମ୍ମିଳନୀ ସହ ଉଦଯାପିତ ହୋଇଯାଇଛି।
ଦେଖନ୍ତୁ, ମହାଭାରତ ଆମର ଗ୍ରନ୍ଥରେ ଆମର ଭାରତୀୟ ସନାତନ ପରମ୍ପରାର ଏମିତି କୌଣସି ଶାସ୍ତ୍ରୀୟ ପଦ୍ଧତି ବା ଶିକ୍ଷାମୂଳକ କାହାଣୀ ବା ଧର୍ମ ବିଷୟ ନାହିଁ। ଏଥିରେ ଆପଣ ରାଜଧର୍ମ ପାଇବେ, ଏଥିରେ ଆପଣ ସ୍ୱାମୀ ଧର୍ମ ପାଇବେ, ପତ୍ନୀ ଧର୍ମ ପାଇବେ, ଗୃହସ୍ଥାଶ୍ରମରେ କେମିତି ରହିବ, ମୋକ୍ଷ ଲାଭ କେମିତି କରିବେ, ବିଭିନ୍ନ ସାଧନା ପଦ୍ଧତି ବିଭିନ୍ନ ଋଷିମୁନିମାନଙ୍କର। ମାନେ ଆମେ କହୁ ଯେ ଯାହା ଅଛି ଭାରତ ତାହା ଅଛି ମହାଭାରତ। ମାନେ ଏମିତି କୌଣସି ଗ୍ରନ୍ଥର, ଆମର ସନାତନ ପରମ୍ପରାର କୌଣସି ପଦ୍ଧତି ନାହିଁ, କୌଣସି ଶିକ୍ଷା ନାହିଁ, କୌଣସି ଧର୍ମବିଧିର ଆଚରଣ ନାହିଁ, ଏମିତି କୌଣସି ନାହିଁ ଯାହା ମହାଭାରତ ମଧ୍ୟରେ ଆମେ ପାଇବାନି।
ଯଜ୍ଞର ଶେଷ ସପ୍ତାହରେ ବଲାଙ୍ଗୀର ବିଶ୍ୱାତ୍ମା ଚେତନା ପରିଷଦ ଅଧ୍ୟକ୍ଷ ପରମହଂସ ସ୍ୱାମୀ ସତ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସନ୍ଥ ସମ୍ମିଳନୀରେ ହିମାଳୟର ସ୍ୱାମୀ କମଣ୍ଡଳାନନ୍ଦ, ଚିତ୍ରକୂଟର ସ୍ୱାମୀ ରାଜୀବ ଲୋଚନ ଦାସଜୀ, ସ୍ୱାମୀ ଭାଗବତାନନ୍ଦ ସରସ୍ୱତୀ, ଧର୍ମ ଜାଗରଣ ମଞ୍ଚ ଅଧ୍ୟକ୍ଷ ବ୍ରହ୍ମଚାରୀ ସନ୍ତୋଷ ଚୈତନ୍ୟଜୀ, ବୋକାରୋ ଚିନ୍ମୟ ମିଶନର ସ୍ୱାମିନୀ ସଂଯୁକ୍ତାନନ୍ଦ ସରସ୍ୱତୀ, ସ୍ୱାମୀ ପୂର୍ଣ୍ଣାନନ୍ଦ ପୁରୀ ପ୍ରମୁଖ ଅଂଶଗ୍ରହଣ କରି ସମାଜରେ ଧର୍ମର ଆବଶ୍ୟକତା, ମନୁଷ୍ୟ ଜୀବନର ଲକ୍ଷ୍ୟ, ମହାଭାରତ ମହାଯଜ୍ଞର ଆବଶ୍ୟକତା ସମ୍ପର୍କରେ ଅତି ସୁନ୍ଦର ଭାବରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ଏକ ମହାନ ଗ୍ରନ୍ଥ, ଯାହା ଇତିହାସ ଏବଂ ତାହାକୁ ପଞ୍ଚମ ବେଦ ମଧ୍ୟ କୁହାଯାଏ। ମହାଭାରତର ପଠନ ପାଠନ ଦ୍ୱାରା ବ୍ୟକ୍ତିର ଜୀବନରେ ଧର୍ମ କଲେ କ'ଣ ହୁଏ, ଅଧର୍ମ କଲେ କ'ଣ ହୁଏ, ତାର ଶିକ୍ଷା ମିଳିଥାଏ ଏବଂ ଧର୍ମ ଯେ ବ୍ୟକ୍ତିକୁ ରକ୍ଷା କରେ ତଥା ଧର୍ମ ହିଁ ଶେଷରେ ବିଜୟୀ ହୁଏ, ଏହାର ଦୃଷ୍ଟାନ୍ତ ମହାଭାରତରେ ଅଛି।
केवल आधा श्लोक बोल करके हिंदुओं को दिग्भ्रमित किया गया, हिंदुओं के अंदर कायरता भरी गई, सनातन धर्मी दिशाहीन होते चले गए। ये महाभारत को ज़्यादा न पढ़ने के कारण, महाभारत का लोप होने के कारण ये स्थिति उत्पन्न हुई। पूरा श्लोक ये था, अहिंसा परमो धर्म, धर्म हिंसा तथैव च। अहिंसा परम धर्म है, लेकिन धर्म के लिए हिंसा करना भी उतना ही आवश्यक है। यह बात यदि हिंदुओं को पता होती तो आज हिंदुस्तान बहुत आगे होता, भारत बहुत समृद्ध होता, सनातन धर्मी बड़े समृद्ध होते।
କାରଣ ମାନବ ଜୀବନର ଅନ୍ତିମ ଲକ୍ଷ୍ୟ ତ୍ୱମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଜନାୟ। ଏଥିପାଇଁ ଆମମାନଙ୍କୁ ସୁସଂସ୍କୃତ, ସୁଶିକ୍ଷିତ, ସ୍ୱାବଲମ୍ବୀ, ସୁସ୍ଥ ଏବଂ ସେବାପରାୟଣ ହେବାର ଆବଶ୍ୟକତା ରହିଛି। ତେଣୁ ଆମେମାନେ ମୋଟାମୋଟି ଭାବରେ ଭଲ ମଣିଷ ହେବାର ଆବଶ୍ୟକତା ରହିଛି। ଯେଉଁ ଭଲ ମଣିଷ ହେବା ପାଇଁ ମହାଭାରତ ଗ୍ରନ୍ଥ ଆମ ପାଇଁ ଏକ ଅମୂଲ୍ୟ ଦାନ ଭଗବାନ ବ୍ୟାସଙ୍କର। ତେଣୁ ମହାଭାରତ ଗ୍ରନ୍ଥକୁ ଆମେ ପାଠ କରିବା, ତାକୁ ଆମେ ବୁଝିବା, ନିଜ ଜୀବନରେ ଲଗେଇବା, ତେବେ ମାନବ ଜୀବନ ସାର୍ଥକ ହେବ। ଜୟ ଜଗନ୍ନାଥ।
ସମ୍ମିଳନୀଟିକୁ ସ୍ୱାମୀ ଶୁଭାନନ୍ଦ ପୁରୀ ସଞ୍ଚାଳନ କରିଥିଲେ। ଅନ୍ତିମ ଦିବସରେ ବୈଦିକ ରୀତିରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାସବ୍ୟାପୀ ଏହି ମହାଭାରତ ମହାଯଜ୍ଞରେ ପ୍ରତ୍ୟହ ଗୀତା ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଆଦି ପଞ୍ଚଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଏହି ଯଜ୍ଞରେ 978 ଜଣଙ୍କ ମୁଣ୍ଡନ, 23 ଜଣଙ୍କ କୁଣ୍ଡାବରି, 2 ଜଣଙ୍କ ଅନ୍ନପ୍ରାଶନ ଆଦି ସଂସ୍କାର କାର୍ଯ୍ୟକ୍ରମ କରାଯାଇଥିଲା। ମାସବ୍ୟାପୀ ଚାଲିଥିବା ଏହି ମହାଯଜ୍ଞରେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।